ଆଜି ବିଜେପିରେ ମିଶିବେ କି ପ୍ରଭାତ ବିଶ୍ୱାଳ, ଯାହାକୁ ନେଇକି ସବୁଆଡ଼େ ଚର୍ଚ୍ଚା ହେଉଥିବା ବେଳେ ଇଏ ବିଜେପି ପାର୍ଟି ଅଫିସର ରୂପରେଖ ଦେଖିଲେ ଜଣାପଡ଼ୁଛି। ଅର୍ଥାତ୍ ଆଜି ଅପରାହ୍ନରେ ଯେଉଁ ବଡ଼ ମିଶ୍ରଣ ପର୍ବ ରହିଛି, କେଉଁଠି ନା କେଉଁଠି ଯେଉଁ ପ୍ରଭାତ ବିଶ୍ୱାଳ ମିଶିବା ନେଇକି ସୂଚନା ଆସୁଛି। ତା ସହିତ କିଛି କାଉନସିଲର, ଯୁବ ଏବଂ ବିଜେଡ଼ି ଛାତ୍ର ନେତା ସାମିଲ ହେବାକୁ ନେଇକି ଚର୍ଚ୍ଚା ହେଉଛି। ଆପଣ ସିଧାସଳଖ ଇଏ ଦୃଶ୍ୟ ଦେଖୁଥିବେ, ଯେଉଁଠିକି ବର୍ତ୍ତମାନ ପୁରା ଏଇ ଯେଉଁ ମିଶ୍ରଣରେ ପାଖାପାଖି 10,000ରୁ ଉର୍ଦ୍ଧ୍ୱ ଲୋକ ମିଶିବା ନେଇକି ଯେଉଁ ଚର୍ଚ୍ଚା ହେଉଛି ଏବଂ ତା ପାଇଁକି ପୁରା ବାହାରେ ଏବଂ ଭିତରେ ବିଜେପି ପାର୍ଟି ଅଫିସର ପୁରା ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚି। ଆପଣ ସିଧାସଳଖ ଏ ଚିତ୍ର ଦେଖୁଥିବେ। ଅନ୍ୟପଟେ କହିବାକୁ ଗଲେ କଟକ ବିଜେଡ଼ି ଯେଉଁ ଗଡ଼ ରହିଥିଲା, ସେ ଗଡ଼ କାହିଁକିନା ଧୀରେ ଧୀରେ ଭାଙ୍ଗିବାକୁ ଲାଗିଛି। କଟକ ବିଜେଡ଼ିକୁ ଶନି ଦଶା ପଡ଼ିଛି କହିଲେ ଅତ୍ୟୁକ୍ତି ହେବ ନାହିଁ କି, କାହିଁକିନା କଟକ ବିଜେଡ଼ିରେ ବଡ଼ ଗଡ଼ବଡ଼ ଦେଖିବାକୁ ମିଳିଛି। ଧାଡ଼ି ଧାଡ଼ି କରି ନେତା ବିଜେଡ଼ିକୁ ବାଇ ବାଇ କରି ବିଜେପି ମୁହାଉଛନ୍ତି ଏବଂ ଆଜି ଯେହେତୁ ଚର୍ଚ୍ଚା ହେଉଛି ଯେ ମିଶି ପାରନ୍ତି ପ୍ରଭାତ ବିଶ୍ୱାଳ ଏବଂ ପୂର୍ବରୁ ଭର୍ତ୍ତୃହରି ମହତାବ, ଦେବାଶିଷ ସାମନ୍ତରାୟଙ୍କ ପରେ ଏବେ ପ୍ରଭାତ ବିଶ୍ୱାଳଙ୍କ ପାଳି ପଡ଼ିଛି, ଅର୍ଥାତ୍ ବିଜେପି ମୁହାଁ ହୋଇପାରନ୍ତି। ଏକଦା କଟକ ବିଜେଡ଼ି ସଂଗଠନରେ ସର୍ବସର୍ବା ଥିଲେ ଏବଂ ଯେଉଁମାନେ ଦଳ ଛାଡ଼ିଛନ୍ତି ଏବଂ ଯେଉଁମାନେ ବିଜେପି ମୁହାଁ ହେଉଛନ୍ତି, ସେମାନେ କେଉଁଠି ନା କେଉଁଠି କଟକର ଦିନେ ବିଜେଡ଼ି ପାଇଁ ମଙ୍ଗ ଧରିଥିଲେ, ଆଜି ବିଜେପି ମୁହାଁ ହେଉଛନ୍ତି। କେଉଁଠି ନା କେଉଁଠି ଆସନ୍ତା ନିର୍ବାଚନ, ପଞ୍ଚାୟତ ନିର୍ବାଚନରେ ଇଏ ପୁରା ପରିବର୍ତ୍ତନ ଆଣିବ ବୋଲି ଯାହା ସୂଚନା ମିଳୁଛି। ଅନ୍ୟପଟେ ଦେଖିବାକୁ ଗଲେ ଗତକାଲିର ଯେଉଁ ଘଟଣା ଥିଲା, ଗତକାଲି ଏଠି କଟକ ଚୌଦ୍ୱାରର ବିଧାୟକ ସୌଭିକ ବିଶ୍ୱାଳ ରାଜ୍ୟ କାର୍ଯ୍ୟାଳୟକୁ ଆସିଥିଲେ ଏବଂ ରାଜ୍ୟ କାର୍ଯ୍ୟାଳୟକୁ ଆସିବା ପରେ ତାଙ୍କୁ ନେଇକି ମଧ୍ୟ ଚର୍ଚ୍ଚା ହେଉଥିଲା ଯେ ପ୍ରଭାତ ବିଶ୍ୱାଳ ଆଜି ଯେତେବେଳେ ମିଶିବେ ଏବଂ ଗତକାଲି ଯେତେବେଳେ ପୁଅ ପାର୍ଟି ଅଫିସକୁ ଆସୁଛନ୍ତି ବା ବିଧାୟକ ପାର୍ଟି ଅଫିସକୁ ଆସୁଛନ୍ତି, ତାକୁ ନେଇକି ମଧ୍ୟ ଚର୍ଚ୍ଚା ହେଉଥିଲା। ଏବଂ ଆଜି ଯାହା କୁହାଯାଉଛି, ବର୍ତ୍ତମାନ ଆପଣ ଦେଖୁଥିବେ ସକାଳ 10ଟା ସମୟର ଦୃଶ୍ୟ ମୁଁ ଦେଖିବା ପାଇଁ ଚାହିଁବି। ସବୁ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିବା ପାଇଲାଣି, କାହିଁକିନା ବଡ଼ ମିଶ୍ରଣ ପର୍ବ ବୋଲି ଯାହା ବିଜେଡ଼ି ପକ୍ଷରୁ ସୂଚନା ରହୁଛି। କାହିଁକିନା ଆଜି ଅପରାହ୍ନରେ ଇଏ ବଡ଼ ମିଶ୍ରଣ ପର୍ବ ରହୁଛି, ଯେଉଁଥିପାଇଁ କି ପୁରା ଛାଉଣି କରାଯାଇଛି, ପୋଲିସ ପ୍ରଶାସନ ରହିଛନ୍ତି। ଅନ୍ୟପଟେ ପୁରା ଯେଉଁ ଟ୍ରାଫିକ୍ ଜାମ୍ ନ ହେବା ପାଇଁ ମଧ୍ୟ ତାର ବନ୍ଦୋବସ୍ତ କରାଯାଇଛି। ଅନ୍ୟପଟେ ମିଶ୍ରଣ ପର୍ବର ବ୍ୟାନର ଲାଗି ସାରିଲାଣି, କାହିଁକିନା ଆଉ କିଛି ସମୟ ପରେ ଅର୍ଥାତ୍ ଅପରାହ୍ନ 3ଟା ବେଳକୁ ମିଶ୍ରଣ ପର୍ବ ଆରମ୍ଭ ହେବ ଏବଂ କଟକର ଯେଉଁ ଗଡ଼ ଥିଲା, ସେ ଗଡ଼ ବିଜେଡ଼ିର ଭାଙ୍ଗିବାରେ ଲାଗିଛି ଏବଂ ଦିନକୁ ଦିନ ଭାଙ୍ଗିବା ପରେ ଇଏ ଦେଖୁଥିବେ ବିଜେପି ମହା ସବୁ ନେତା, ବଡ଼ ବଡ଼ ନେତା ଯେଉଁମାନେ ବିଜେଡ଼ିର ମଙ୍ଗ ଧରିଥିଲେ, ସେମାନେ ମଧ୍ୟ ବର୍ତ୍ତମାନ ବିଜେପି ମୁହାଁ ହୋଇଛନ୍ତି। ଯେଉଁ ଜାଗାରେ ନେତା ଛାଡ଼ୁଛନ୍ତି, ସେ ଜାଗାରେ ବିକଳ୍ପ ନେତୃତ୍ୱ ସୃଷ୍ଟି କରିବା ପାଇଁ ଅନ୍ୟପଟେ ବିଜେଡ଼ି ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ମଧ୍ୟ ଚେଷ୍ଟା କରୁଛନ୍ତି। କାହିଁକିନା କିଛି ମାସ ପୂର୍ବରୁ ସୌଭିକ ବିଶ୍ୱାଳ, ବାଙ୍କି ବିଧାୟକ ଦେବୀରଞ୍ଜନ ତ୍ରିପାଠୀଙ୍କୁ ଦଳ ତରଫରୁ ନିଲମ୍ବନ କରାଯାଇଥିଲା। ହେଲେ ଏଇ ସବୁ ନିର୍ବାଚନ ମଣ୍ଡଳୀରେ ଏପର୍ଯ୍ୟନ୍ତ କୌଣସି ବିକଳ୍ପ ନେତୃତ୍ୱ ବା ନେତା ସୃଷ୍ଟି କରିବାରେ ବିଜେପି ସକ୍ଷମ ହୋଇପାରିନାହିଁ। ତେବେ 2024 ନିର୍ବାଚନ ପରେ ପରେ ବାରବାଟୀ କଟକ ବିଜେଡ଼ି ବିଧାୟକ ପ୍ରାର୍ଥୀ ପ୍ରକାଶ ବେହେରା ମଧ୍ୟ ଦଳ ଛାଡ଼ିଥିଲେ। ପ୍ରଭାତ ବିଶ୍ୱାଳ ଦଳ ଛାଡ଼ିବା ପରେ ଅନେକ କର୍ପୋରେଟର ମଧ୍ୟ ଦଳ ଛାଡ଼ୁଛନ୍ତି, ଯାହାକୁ ରୋକିବା ନବୀନଙ୍କ ପାଇଁ ବଡ଼ ଆହ୍ୱାନ ପାଲଟିବ ବୋଲି ଯାହା କୁହାଯାଉଛି। ତେବେ ଦେଖାଯାଉ ଆଜି ଅପରାହ୍ନରେ କେଉଁମାନେ ଦଳରେ ମିଶୁଛନ୍ତି, କେଉଁମାନେ ଯେଉଁମାନେ ବିଜେଡ଼ିରେ କେଉଁ କେଉଁ ନେତା ରହିଥିଲେ, କେତେ ଜଣ କାଉନସିଲର ମିଶୁଛନ୍ତି, ତାକୁ ନେଇକି ସସ୍ପେନ୍ସ ରହିଛି ଯେ ବାସ୍ତବରେ ପୁରା କଟକ ଚୌଦ୍ୱାରର ଯେତେ କାଉନସିଲର ଅଛନ୍ତି, ସମସ୍ତେ କ'ଣ ପ୍ରଭାତ ବିଶ୍ୱାଳଙ୍କ ସହିତ ହାତରେ ହାତ ମିଶାଇବେ କି, ପଦ୍ମ ଆଡ଼କୁ ମୁହାଁ ହେବେ କି, ନା କିଛି କାଁ ଭାଁ କ୍ୱଚିତ ନେତା ଯେଉଁମାନେ ବିଜେଡ଼ିରେ ଅସନ୍ତୁଷ୍ଟ ଅଛନ୍ତି ସେମାନେ ଛାଡ଼ୁଛନ୍ତି, ତାକୁ ନେଇକି ସସ୍ପେନ୍ସ ରହିଥିବା ବେଳେ ଚର୍ଚ୍ଚା ହେଉଛି ଆଜି ପ୍ରଭାତ ବିଶ୍ୱାଳ 10,000ରୁ ଉର୍ଦ୍ଧ୍ୱ ବିଜେଡ଼ି କର୍ମୀ ଯେଉଁମାନେ ଦଳରେ ଅସନ୍ତୁଷ୍ଟ ଥିଲେ ସେମାନଙ୍କୁ ନେଇ ମିଶିବା ନେଇକି ଚର୍ଚ୍ଚା ହେଉଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଜୀବନଙ୍କ ସହ ପ୍ରିୟକାନ୍ତ ସାହୁ, ରିଅଲ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।